ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କୋଣାର୍କ ଓଡ଼ିଆକୁ ସ୍ୱାଗତ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ନାମ କ'ଣ? ଉତ୍ତର ମୟୂରଭଞ୍ଜ। ଓଡ଼ିଶାରେ ପ୍ରଥମ ପ୍ରଜା ବିଦ୍ରୋହ 1922 ମସିହାରେ କେଉଁ ଗଡ଼ଜାତରେ ଘଟିଥିଲା? ଉତ୍ତର ଢେଙ୍କାନାଳ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ଉତ୍ତର 1936 ମସିହା। ଓଡ଼ିଶାର କେଉଁ ଜିଲ୍ଲାରେ ନକ୍ସଲମାନେ ଅଧିକ ସକ୍ରିୟ ଅଛନ୍ତି? ଉତ୍ତର କୋରାପୁଟ ଜିଲ୍ଲାରେ। ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ସୁଆଣ୍ଡ ଗ୍ରାମରେ। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କଟକଠାରେ। ଓଡ଼ିଶାର ସବୁଠୁ ବଡ଼ ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଢେଙ୍କାନାଳ ଜିଲ୍ଲାରେ। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ନାମ କ'ଣ? ଉତ୍ତର ଜଗତସିଂହପୁର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ଜବାହରଲାଲ ନେହେରୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍।